ବଡ଼ ଖବର ଆସି ପହଞ୍ଚୁଛି, ହାତ ଛାଡ଼ିଲେ ଗଣେଶ୍ୱର ବେହେରା। କଂଗ୍ରେସରୁ ଇସ୍ତଫା ଦେଲେ ବରିଷ୍ଠ ନେତା ଗଣେଶ୍ୱର ବେହେରା। ପିସିସି ସଭାପତିଙ୍କ ନିକଟକୁ ସେ ତାଙ୍କର ଇସ୍ତଫା ପତ୍ର ପଠାଇଛନ୍ତି। କଂଗ୍ରେସ ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ପୂର୍ବତନ ମନ୍ତ୍ରୀ ଥିଲେ ଗଣେଶ୍ୱର ବେହେରା, ବର୍ତ୍ତମାନ ସେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି, ହାତ ଛାଡ଼ିଛନ୍ତି ଗଣେଶ୍ୱର ବେହେରା। ଏବଂ ଧୀରେ ଧୀରେ କଂଗ୍ରେସରୁ ଜଣଙ୍କ ପରେ ଜଣେ ନେତା ଯେତେବେଳେ ଛାଡୁଛନ୍ତି, ଇଏ ବର୍ତ୍ତମାନ ଚିନ୍ତା ବଢୁଛି। ଏପଟେ କଂଗ୍ରେସ ତାର ପ୍ରାର୍ଥୀ ତାଲିକା ଘୋଷଣା କରିନି ଏବଂ ୟାରି ଭିତରେ ଏହି ବଡ଼ ଖବର ଆସି ପହଞ୍ଚୁଛି, କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ବରିଷ୍ଠ ନେତା ଗଣେଶ୍ୱର ବେହେରା। ପିସିସି ସଭାପତିଙ୍କ ନିକଟକୁ ସେ ତାଙ୍କର ଇସ୍ତଫା ପତ୍ର ପଠାଇଛନ୍ତି। କଂଗ୍ରେସ ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଟାଣୁଆ ନେତା ରହିଥିଲେ ଗଣେଶ୍ୱର ବେହେରା, ପୂର୍ବତନ ମନ୍ତ୍ରୀ ରହିଥିଲେ ଏବଂ ଅନେକ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ଥିଲା। ଯଦି କଂଗ୍ରେସ କଥା କହିବା, ବର୍ତ୍ତମାନ ସେ ହାତ ଛାଡ଼ିଛନ୍ତି, ଅର୍ଥାତ୍ କଂଗ୍ରେସ ଛାଡ଼ିଛନ୍ତି, କଂଗ୍ରେସକୁ ଗୁଡ୍ ବାଏ କହିଛନ୍ତି ଗଣେଶ୍ୱର ବେହେରା। କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ବରିଷ୍ଠ ନେତା ଗଣେଶ୍ୱର ବେହେରା। ଇଏ ବଡ଼ ଖବର ଆସି ପହଞ୍ଚୁଛି। ପିସିସି ସଭାପତିଙ୍କ ନିକଟକୁ ସେ ତାଙ୍କର ଇସ୍ତଫା ପତ୍ର ପଠାଇଛନ୍ତି। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଥିବା କଥା ସାମ୍ନାକୁ ଆସୁଛି। ତେବେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, କେଉଁ ଦଳରେ ସେ ମିଶିବେ ନା ଆଉ କ'ଣ ପଦକ୍ଷେପ ନେବେ, ସେ ନେଇ ଖୁବ୍ ଶୀଘ୍ର ଚିତ୍ର ସ୍ପଷ୍ଟ ହେବ, ଏନେଇ ସୂଚନା ବି ମିଳିପାରୁଛି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଗଣେଶ୍ୱର ବେହେରା। କଂଗ୍ରେସରେ ତାଙ୍କର ଦବଦବା ରହିଥିଲା ଏବଂ ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ିବା ଇଏ ଦଳ ଉପରେ କି ପ୍ରଭାବ ପକାଇବ, ସେ ପ୍ରତିକ୍ରିୟାକୁ ମଧ୍ୟ ଅପେକ୍ଷା ରହିବ। କିନ୍ତୁ ସେ ବର୍ତ୍ତମାନ କଂଗ୍ରେସ ଛାଡ଼ି ଅନ୍ୟ କେଉଁ ଦଳକୁ ଯିବେ, ଯେହେତୁ ଦଳଡିଆଁ ପର୍ବ ବର୍ତ୍ତମାନ ଜୋରଦାର ଦେଖିବାକୁ ମିଳୁଛି, ଅନେକ ନେତା ନିଜ ନିଜ ଦଳ ଛାଡ଼ି ଅନ୍ୟ ଦଳକୁ ଯାଉଛନ୍ତି ଏବଂ ୟାରି ଭିତରେ ଗଣେଶ୍ୱର ବେହେରା ଯେତେବେଳେ ଛାଡ଼ିଛନ୍ତି କଂଗ୍ରେସ, ପରବର୍ତ୍ତୀ ସମୟରେ କେଉଁ ଦଳରେ ଯୋଗ ଦେବେ ସେ ନେଇ ମଧ୍ୟ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ।